तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
भारत भूमि ऋषियों तपस्वियों की भूमि रही है। समय समय पर महान ऋषि मुनियों ने इस धरती पर तप किए और भारत को अद्वितीय गरिमा प्रदान की। विश्व में यही ऐसा देश है जो कि मंत्र तथा जप के लिए जाना जाता है। अनेक मंत्र हैं यहां और मंत्र जप हमारी सनातन धार्मिक परंपरा भी रही है। अभी तक हम मंत्र तथा जपों को ईश्वरीय साधना का केवल एकमात्र साधन ही मानते रहे हैं, किंतु ये मंत्र अपने आप में साधना का निमित्त न होकर अपने आप में विज्ञान भी हैं, जो कि मस्तिष्क के अलावा हमारी शारीरिक क्रियाओं को भी प्रभावित करते हैं। गायत्री, गीता, गंगा तथा गौ, ये भारतीय संस्कृति की चार आधारशिलाएं हैं और इनमें सर्वप्रथम स्थान गायत्री का है। इसीलिए गायत्री मंत्र को मंत्रों में सर्वश्रेष्ठ महामंत्र अर्थात गुरु मंत्र कहा गया है। हिंदू धर्म तथा भारतीय संस्कृति के सभी शास्त्र, सभी संप्रदाय तथा सभी ऋषि एक स्वर में गायत्री की महिमा को स्वीकार करते हैं।
ଆପଣ ଗୋଟେ ଉଦାହରଣ ଦେଖିଥିବେ, ପାକିସ୍ତାନରେ ଏକ୍ଜାମ୍ପଲ ଦଉଛେ ମୁଇଁ। ପାକିସ୍ତାନର ଛୁଆମାନକେ କୁହାଯାଏସି ଯେ ମୁସଲମାନ ଛାଡ଼ିକରି ତମେ ବାକି ସବୁ ମାନେ କାଫିର, ଏନକେ ମାରଲେ ତମକେ ପୁଣ୍ୟ ମିଲବା, ଭଗବାନ ଆଲ୍ଲାହ ତମକେ ଆଶୀର୍ବାଦ ଦେବା, ଏମିତି ଏମିତି କଥା ସେମାନକେ କହିତେ ଯାଏସନ୍। ଛୋଟ ବେଲୁନ ଭାରତର ବିରୋଧରେ କହିତେ ଯିବେ ବେଲେ ତାଙ୍କର ମନରେ ସେଟା ପଶି ଯାଇଛେ ଭିତରେ ଏକଦମ। ତ ସେମାନକେ ଲାଗ୍ସି ଯେ ମାରିଦେଲେ ଆମକୁ ପୁଣ୍ୟ ମିଲବା, ଆମେ ମାରିଦେସି। ସେମାନଙ୍କର ନିଜ ଜୀବନ ପ୍ରତି ଭୟକେ ନଷ୍ଟ କରି ଦିଆହେଇଛି, ସେମାନେ ଭୟ ବି ଖତମ କରିଦେଲେ, ଭଗବାନଙ୍କ ପ୍ରତି କୌଣସି ବିଶ୍ୱାସ ନାଇଁ ରଖ। ଆମେ ଛୋଟ ଛୁଆମାନକେ ସପ୍ତାହରେ ଇ 2 ଘଣ୍ଟା ଯଦି ବାଲ ସଂସ୍କାର ଶାଳା ଯଦି କ୍ଲାସ୍ କରୁଛୁ, ଆପଣକେ ଏମିତି ନାଇଁ ଲାଗ୍ବା କି ଇ 2 ଘଣ୍ଟା ଆମେ କହିଲେ କାଣା ହେବା, କିନ୍ତୁ ସେ 2 ଘଣ୍ଟା ଯେନ୍ ତାଙ୍କର ଜୀବନରେ ଧାରଣ କରିଥିବେ, ଏମିତି ଛୁଆମାନେ ବାହାରିବେ ଯେନ୍ଟାକି ଆପଣ ସାମ୍ନାରେ ଦେଖୁଛନ୍। ଏମିତି ଛୁଆମାନେ ଅଛନ୍ ପାଖେ ପଡ଼ୋଶୀରେ, ସେମାନେ କାଁ କରିବେ ଭବିଷ୍ୟତରେ ଯାଇକରି ଆମର ଗାୟତ୍ରୀ ପରିବାରର ବି କାର୍ଯ୍ୟକର୍ତ୍ତା ହେବେ। ଆମେ ଛୁଆମାନକେ କାଁ କଲୁ, ଲଗଭଗ 17ଟା ଛୁଆ ସବକେ ୟୁନିଫର୍ମ ସିଲେଇ ଦେଲୁ, ଉପରଟା ଗୋଟେ ଗୋଟେ ସବକେ ସିଲେଇ ଦିଆହେଲା, 17ଟା ପଲେଇ ଆଇଲେ। ଏବେ ଯେକୌଣସି କାର୍ଯ୍ୟକ୍ରମ ହଉ, ସେ 17ଟା ଛୁଆ ପଲେଇ ଆସନ୍, ର୍ୟାଲି ବାହାର କରବାର ଅଛି ମନ୍ଦିରରେ କିଛି ବି କାର୍ଯ୍ୟକ୍ରମ, ସହଜେ ଭିଡ଼ ହେସି, ହଳଦିଆ ହଳଦିଆ ଦିଶସି, ତାକର ସଙ୍ଗେ ତାକର ମା ବୁଆ ଫ୍ରି ନାଇଁ ଆସନ୍, ତାକର ଦଦା ଫ୍ରିରେ ଆସି, କେନ୍ ଲାଗି ଛୁଆକେ କେନ୍ ଛାଡ଼ି ଆନବା କି ନାଇଁ, ବାବୁ ଗଲୁ କେରେ ଆସିଲୁ କେରେ, ତାକର ସଙ୍ଗେ ସେମାନେ ବି ଖାଇବାର ଲାଗି ଆସି ଯାଏସନ୍, ଆମର ସୌଭାଗ୍ୟ ହେଇଯାଏସି। ତ ଲୋକ ଏମିତି ଆମେ ଜୁଟି ଯିବେ। ଯେନ୍ ଗୋଟେ ଲୋକକେ ବାହାର ଲୋକକେ ଫ୍ରେଣ୍ଡ ଲାଗେ, ଗାୟତ୍ରୀ ମନ୍ଦିର ଗଲେ କେନ୍ତା କରବାଟା କାଣା କରବାଟା, ସେମାନକେ ଗୋଟେ ଅଡ ଅଡ ଲାଗ୍ସି। ଯୋଉଠି ଛୁଆ ବେଲୁ ଯଦି ଆସୁଥିବା ବେଲେ ତାକେ ଅଡ ଲାଗ୍ବା, ତାକେ ଗାୟତ୍ରୀ ମନ୍ଦିର ଆସବା। ତ ସେମିତି ଆମେ ଏବେଠାରୁ ଏମିତି ବ୍ୟବସ୍ଥା ବନେଇ ଦଉ ପଡ଼ା ପଡ଼ାରେ ଯାଇକରି, ଠିକ୍ ଅଛେ, ଗୋଟେ ଥାନେ ଆପଣ ଗୋଟେ ବର୍ଷ ଚଲା, ଆର୍ ଗୋଟେ ନୂଆ ଛୁଆମାନକେ ସେମାନକେ ଆର୍ ଚଲା, ବଦଲା ଦେଲେ ଯାହା କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଥର ନିଶ୍ଚିତ ଭାବରେ ସେମାନେ ବାଲ ସଂସ୍କାର ଶାଳାରେ ଜଏନ୍ କରେ। ତ ଆସନ୍ ବର୍ତ୍ତମାନ ଆମେ ଏଥିରେ ଗୋଟେ ଅନ୍ତିମ ଶବ୍ଦ ଗୋଟେ କହିଛନ୍ ଗୁରୁଦେବ, ଲେଖିଛନ୍ ତାଙ୍କ ପୁସ୍ତକରେ କି ଆମର ଭାରତର ଇ ସ୍ଥିତି 1835ରେ ନେଇଥି, 1850-35 ସାଲରେ ଏସବୁ ସ୍ଥିତି ନେଇଥି। କେନ୍ଥି ଲାଗି ଇଂରେଜ ମାନେ ଯେତେବେଳେ ଆସିଲେ 1835ରେ, ଲର୍ଡ ମେକାଲେ ବୋଲିକରି ଜଣେ ଆସିଥିଲେ। ଲର୍ଡ ମେକାଲେ 1835 ମସିହାରେ ଲର୍ଡ ମେକାଲେ ଇଂରେଜ ଶାସନରୁ ଇଣ୍ଡିଆକେ ସର୍ଭେ ଲାଗି ଆସିଲେ। ଆର୍ ସେ ବୁଲି ବୁଲି ଗାଁର ସବୁଆଡ଼େ ବୁଲିଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଆଉ ତାପରେ ସେ ଯେନ୍ତା ଆମର ପାର୍ଲିଆମେଣ୍ଟରେ ରିପ୍ରେଜେଣ୍ଟ କରସନ୍ ସମସ୍ତେ, ସେମାନେ ତାକର ପାର୍ଲିଆମେଣ୍ଟରେ ଆଡ୍ରେସିଂ କରିକି ସେ କହୁଛେ କାଣା କହୁଛେ? It was February 1835, a time when the British were striving to take control of the whole India. Lord Macaulay. କାଣା ଲେଖିଛେ ସେ? I have traveled across the length and breadth of India. ମୁଇଁ ଭାରତର ଲମ୍ବା ଚଉଡ଼ା ସବୁଆଡ଼େ ବୁଲିକରି ଆସିଲି। ମୁଇଁ ଏଟା କହିଦେସି, ଲମ୍ବା ହେଇଯିବା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼େ ବୁଲିଲି, କିନ୍ତୁ ଜଣେ ବି ଭିକାରୀ ନି ଦିଶି ବେଲେ। ଆଜି ଭିକାରୀ ସଂଖ୍ୟା ଦେଖୁଛୁ। ଜଣେ ବି ଚୋର ନି ଦିଶି। ଲୋକର ଦରୱାଜା ଘରଟା ମାନେ ଖୋଲା ଖୋଲା ଅଛି ଭାଇ, ଖୋଲା ଦରୱାଜା ଅଛି। ଆର୍ ଇତିର ସବୁଥିର ମୂଳ କାଣା ହେଲା? ଇତିର ସବୁ ମୂଳ ହଉଛେ ତାକର ଗୁରୁକୁଲ। ସେ ଗୁରୁକୁଲରେ ଯେନ୍ ପଢ଼ଉଛନ୍, ସେମାନେ ଏମିତି ଶିକ୍ଷା ଛୁଆମାନକେ ଦେଇ ଦଉଛନ୍ ଯେ ସେ ଛୁଆମାନେ କେତେବେଳେ ବି ଖରାପ ରାସ୍ତାକେ ନେଇ ଯିବା, ଆର୍ ତାକର ଦେଶଟା ସଂଗଠିତ ହେଇକରି ସୁନ୍ଦର ଆକାରରେ ଅଛି। ଯଦି ଆମେ ସେ ଦେଶକେ ଯଦି ଆମେ ଆମର ଅଣ୍ଡରକେ ନେବା ଲାଗି ଚାହିଁମୁ, ଯଦି ଆମେ ତାଙ୍କେ ଅକ୍ତିଆର କରବାକେ ଚାହୁଁଛୁ ବେଲେ ଆମର ଗୋଟେ ହତିଆର ହେବା ଅଛେ। ଆମେ ଯେନ୍ ଆମର ଇଂରେଜରେ ଗୋଟେ କନଭେଣ୍ଟ ସ୍କୁଲ ଭଳିଆ ଖୋଲିଛୁ, ଇଂଲିଶ ସ୍କୁଲ, ଯେନ୍ଟାକି ପଇସା ରୋଜଗାର କରବାର ସ୍କୁଲ ଖାଲି, ସେ ସ୍କୁଲ ଆମେ ଇଣ୍ଡିଆରେ ଯଦି ଖୋଲମୁ ବେଲେ ସେ ଗୁରୁକୁଲ ଯଦି ଛାଡ଼ବେ ବେଲେ ଆମର କାମଟା ହେଇଯିବା। ଆର୍ ସେ କାମଟା ହେଲା, ସୁନିଶ୍ଚିତ ଭାବରେ ହେଲା, ଆର୍ ସେ କାମଟା ଆମର ସତ୍ୟାନାଶ କରିକି ଗଲା। ତ ଏବେ ଗୁରୁକୁଲ ତ ଆମର ପାଖେ ଦୂରର କଥା ଅଛି, କମ୍ ସେ କମ୍ ବାଲ ସଂସ୍କାର ଶାଳା ଆମର ଗାୟତ୍ରୀ ପରିବାରର ଭାଇ ଆର୍ ଭଉଣୀମାନେ ଯଦି ଆମେ ଚଲେଇ ଦେଲୁ ବେଲେ କମ୍ ସେ କମ୍ ବି ହଜାର ହଜାର ଛୁଆ ଆମର କ୍ଷେତ୍ରରୁ ବାହାରି ଯାନ୍। ପୁରା ବିଶ୍ୱର ଠେକା ଆମେ ନି ନେବା, ପୁରା ଓଡ଼ିଶା ରାଜ୍ୟର ଠେକା ଆମେ ନି ନେବା। ଆମେ ଚନ୍ଦାହାଣ୍ଡି ଶକ୍ତିପୀଠ କ୍ଷେତ୍ରରେ ଯେତେ ଗାଁ ଅଛନ୍, ଆମର ପଡ଼ା ଅଛେ, ଆମର ଘର ପଡ଼ୋଶୀ ଅଛେ, ଏତ୍କି ଏତ୍କି କାମକେ ଆମେ ସମ୍ଭାଲୁ ବୋଲେ ସବୁ କାମ ହେଇଯିବା। ଦୁନିଆ ବଦଲସି କାଣା ଦେଖୁଛ, ହେବାର ତ ସବୁ ତ ବର୍ବାଦ ହେଇଗଲା, ଇ ବାଟ ଗଲା ନେ, ସେ ବାଟ ବି ଗଲା ନେ। ସେଟା କେନ୍ ଦେଖବା? ଯେନ୍ ନେଗେଟିଭ ଦେଖବାର ଲୋକ ସେ ନେଗେଟିଭ ଦେଖବା, ପଜିଟିଭ ଦେଖବାର ଲୋକ ସେନ ତ ଏତ୍କି ଗଦା ଗଦା ଲୋକ କେତେ ସୁନ୍ଦର ବଢ଼ିଆ କରି ଅଛନ୍, ସବୁ ହେଟା ଦିଶବା। ସେଥିଲାଗି ପଜିଟିଭ ବାହାରୁ, ଯେହେତୁ କି ପରମ ପୂଜ୍ୟ ଗୁରୁଦେବ କହିଲେ बेटा सतयुग आने ही आना है, इसमें कोई दो मत नहीं। ଇତାର ଲାଗି ଯାହା କରବାକେ ପଡ଼ବା ମୁଇଁ ସେଟା କରବି, କିନ୍ତୁ ସତଯୁଗ ଆସବାଟା ସୁନିଶ୍ଚିତ କଥା ହେ। ଆର୍ ସେଥିର୍ଲାଗି ଆମର ଭାଗିଦାରୀ ଆମେ ସୁନିଶ୍ଚିତ କରୁ। ତ ଆସନ୍, ଆର୍ ଅନ୍ୟାନ୍ୟ ଚର୍ଚ୍ଚା ବର୍ତ୍ତମାନ ଏଟା ଅଛି, ବାଲ ସଂସ୍କାର ଶାଳା କେନ୍ତା କରି ଚଲାବି, ତାର ପ୍ରାକ୍ଟିକାଲ କ୍ଲାସରୁ ଆରମ୍ଭ କରିକରି ତାର 2 ଘଣ୍ଟା ଯେନ୍ତା କ୍ଲାସ୍ ହେସି, ସେ ବିଷୟରେ ଆପଣମାନକେ ଆମର ଆଦରଣୀୟ ଆଚାର୍ଯ୍ୟ ଶ୍ରୀ ମୀନକେତନ ଭାଇ କହିବେ। ତାର ପୂର୍ବରୁ ଆମର ବାଲ ସଂସ୍କାର ଶାଳାର ଛୁଆ ଶୁଭମ ବାବୁ ଗୋଟେ ଛୋଟିଆ ସଙ୍ଗୀତ ଆପଣମାନକେ ଶୁଣାବେ।
बोले परम पूज्य गुरुदेव की
ଜୟ।
चंदन सी इस देश की माटी, तपोभूमि हर ग्राम हो। हर नारी देवी की प्रतिमा, बच्चा बच्चा राम हो। हर नारी देवी की प्रतिमा, बच्चा बच्चा राम हो। चंदन सी इस देश की माटी, तपोभूमि हर ग्राम हो। सी इस देश की माटी, तपोभूमि हर ग्राम हो। हर नारी देवी की प्रतिमा, बच्चा बच्चा राम हो। हर नारी देवी की प्रतिमा, बच्चा बच्चा राम हो। जिसके सैनिक समर भूमि में गाया करते हैं गीता,
गाया करते थे गीता।
यहाँ खेत में हल के नीचे खेला करती थी सीता,
खेला करती थी सीता।
जीवन का जिसके सैनिक समर भूमि में गाया करते हैं गीता,
गाया करते थे गीता।
यहाँ खेत के हल के नीचे खेला करती थी सीता,
खेला करती थी सीता।
जीवन का आदर्श यहाँ पर परमेश्वर का काम हो। जीवन का आदर्श यहाँ पर परमेश्वर का काम हो। हर नारी देवी की प्रतिमा, बच्चा बच्चा राम हो। हर नारी देवी की प्रतिमा बच्चा बच्चा राम हो।
बोलो राम सिया राम, बोलो राम सिया राम, बोलो राम सिया राम, बोलो राम सिया राम।
रही सदा मानवतावादी इसके संस्कृति की धारा, इसके संस्कृति की धारा। मिल रहना सीखे मंदिर मस्जिद गिरजा गुरुद्वारा, मस्जिद गिरजा गुरुद्वारा। रही सदा मानवतावादी इसके संस्कृति की धारा, इसके संस्कृति की धारा। मिलकर रहना सीखे मंदिर मस्जिद गिरजा गुरुद्वारा,
मस्जिद गिरजा गुरुद्वारा।
मानवीय संस्कृति फिर सारे जग में गुणगान हो। मानवीय संस्कृति फिर सारे जग में गुणगान हो। हर नारी देवी की प्रतिमा बच्चा बच्चा राम हो। हर नारी देवी की प्रतिमा बच्चा बच्चा राम हो।
बोलो राम सिया राम, बोलो राम सिया राम, बोलो राम सिया राम, बोलो राम सिया राम।
हर शरीर मंदिर सा पावन, हर मानव उपकारी हो,
हर मानव उपकारी हो।
युद्ध असुरता को ठुकरा दे प्रभु का आज्ञाकारी हो,
प्रभु का आज्ञाकारी हो।
हर शरीर मंदिर सा पावन, हर मानव उपकारी हो,
हर मानव उपकारी हो।
युद्ध असुरता को ठुकरा दे प्रभु का आज्ञाकारी हो,
प्रभु का आज्ञाकारी हो।
सवेरा शंख बजाता लोरी गाती शाम हो। सवेरा शंख बजाता लोरी गाती शाम हो। हर नारी देवी की प्रतिमा बच्चा बच्चा राम हो। हर नारी देवी की प्रतिमा बच्चा बच्चा राम हो।
बोलो राम
सिया राम, बोलो राम सिया राम, बोलो राम सिया राम, बोलो राम सिया राम।
ଜୟ ସିୟାବର ରାମଚନ୍ଦ୍ର କି।
ବହୁତ ସୁନ୍ଦର ଆଉ ବହୁତ ଖୁସିର କଥା ବି ଏ ଯେ ଆଜି ଆମର ଚନ୍ଦାହାଣ୍ଡି ଗାୟତ୍ରୀ ଶକ୍ତିପୀଠରେ ବାଲ ସଂସ୍କାରଶାଳାର ପ୍ରଶିକ୍ଷଣ, ତାର ସଙ୍ଗେ ଡେମୋ କ୍ଲାସ୍, ଯେନ୍ଟାକି ଛୁଆମାନକେ ନେଇକରି ଡେମୋ କ୍ଲାସ୍ ବର୍ତ୍ତମାନ ଆରମ୍ଭ ହେବା। ତ ମୁଇଁ ଏନେ ଆସିଲା ପରେ ବହୁତ ଖୁସି ଲାଗୁଛି, କିନ୍ତୁ ଆଗରୁ କୁହା ହେଇଥିଲା କି ନେଇ ଯେ ମୁଇଁ ତ ନେଇ ଜାନେ, କିନ୍ତୁ କିଛି ଛୁଆ ଆମେ ବାଲ ସଂସ୍କାର ଶାଳାରେ ଛୁଆମାନକେ ଶିକ୍ଷା ଦେବାଟା, ତ ଆମର 10-15ଟା ଛୁଆ ହେଇଥିଲେ ଆଉ ବଢ଼ିଆ କ୍ଲାସଟା ଟିକେ ଆଟ୍ରାକ୍ସନ୍ ହେଇଥିଲା ମୋର୍ ହିସାବରେ। ତ ତଥାପି ଆମେ ସମସ୍ତେ ଆମର ପରିଜନ ଭାଇ ଭଉଣୀମାନେ ଅଛନ୍, ତ ସମସ୍ତେ ଗୋଟେ ଗୋଟେ ଶିଶୁ ହେଇଯିବାର ପଡ଼ବା ଏବେ, ହେଲା। ଯେହେତୁ ଆମେ ଶିଶୁମାନକେ ନେଇକରି ଡେମୋ କ୍ଲାସ୍ କରମୁ ଏବେ, ତ ଆପଣମାନେ ନିଜକେ ଭାବି ନିଅନ୍ ଯେ ଆମେ ଗୋଟେ ଗୋଟେ ଛୋଟ ଛୋଟ ଭାଇ ଭଉଣୀ, ଶିଶୁ ଭାଇ ଭଉଣୀ। କେହି ଗାୟତ୍ରୀ ପରିଜନ ବୋଲି ଭାବେ କି ଆମେ ବଡ଼ ଲୋକ ବୋଲି ଭାବେ, ମୋର ଏତିକି ଗୋଟେ ଅନୁରୋଧ ହେଲା। ତ ଯେତେବେଳେ ବାଲ ସଂସ୍କାର ଶାଳା ଛୁଆମାନେ ଆସିବେ, ଶିଶୁମାନେ ହେଉଛନ୍, ତାଙ୍କର ମନ ଚଞ୍ଚଳ, ସେମାନେ ସବୁବେଳେ ତାଙ୍କର ମନଟା ଚଞ୍ଚଳ ଥାଏ। ତ ବାଲ ସଂସ୍କାର ଆସିଲା ପରେ ବି ସେମାନଙ୍କର ସ୍ଥିତି ସ୍ଥାୟୀ ନେଇ ରହେ। ତ ପ୍ରଥମେ ଆମେ ସେ ତାକେ ଧ୍ୟାନ ଦେମା ଯେ ଛୁଆମାନକେ କେନ୍ତା କରି ଏକାଗ୍ରତା ଆଣମା। ଛୁଆମାନଙ୍କୁ ଏକାଗ୍ରତା ଆଣି ସାରିଲା ପରେ ହିଁ ଆମେ କ୍ଲାସ୍ ଆରମ୍ଭ କଲେ ସେମାନେ ଆମର ଆଡ଼େ ଆଟ୍ରାକ୍ସନ୍ ହେବେ। ତ ପ୍ରଥମେ ଆମେ ଏଇଟା ମୁଇଁ ନେଇ ବୁଝାବାର କଥା, ଛୁଆମାନେ ଆସିଥିଲେ ମୁଇଁ ଡାଇରେକ୍ଟ ଡେମୋ କ୍ଲାସ୍ କରିଥିଲି। ତ ଆପଣମାନେ ସେଥିଲାଗି ଜଷ୍ଟ ଟିକେ ଠିକ୍ ଖାଲି ବୁଝାବାର କଥା ଆଜ୍ଞା, ମୋତେ ବହୁତ
ଛୁଆ ଅଛନ୍, ଦାଦା ଅଛନ୍।
ହରି ଓମ୍। ଆସ, ଆସ, ଆସ।
ଦୁଇ ବାଟ ଅଲଗା ଅଲଗା କରୁନ୍, ଦୁଇ ବାଟ ଅଲଗା ଅଲଗା କରୁନ୍। ଏ ବାଟ ଭାଇମାନେ ଦେଖିବେ, ଏ ବାଟ ନାନୀମାନେ ଦେଖିବେ। ଆସ ବେଟା, ଆସ।
ହରି ଓମ୍।
ନାଇଁ ହେଇଛି, କିବାଡ଼ ନାଇଁ ଆସେନି, କିବାଡ଼ ଗୋଟେ ନାଇଁ ହେବାର ନାଇଁ।
ଆଜ୍ଞା ଧରିଥାନ୍ତୁ ଆଜ୍ଞା। ମୋର ଆଡ଼କେ ଦେଖ ଟିକେ, ହସିଦେବା ତ, ହସିଦେବା, ହସିଦେବା ଟିକେ, ବଢ଼ିଆ ଟିକେ ହସିଦେବା। ବହୁତ ସୁନ୍ଦର। ଆଉ ସବୁ ଭଲ ତ? ଭଲ କି ନାଇଁ? ହଁ କି ନାଇଁ? ସମସ୍ତେ ଭଲ ଅଛ ତ? ଭଲ ଅଛ କି ନାଇଁ? ହଁ, ବଢ଼ିଆ, କେତେ ବଢ଼ିଆ, କେତେ ବଢ଼ିଆ।
ବଡ଼ ଲୋକମାନେ ବି ଟିକେ ସବୁ ଲିଟିଲା ଟିକେ ଦେବେ ନା, ଏଇଟା ବି ଛୁଆ, ଆପଣମାନେ ଛୁଆ ଭାବନା ଆଜ୍ଞା।
ହଉ, ସମସ୍ତେ ହସି ହସି ଆଇଛ ନା, ନା କାନ୍ଦି କାନ୍ଦି? ହସି ହସି ଆଇଛ ତ? ହଁ, ଆଜି ମା ଗାଲି ଦେଲେ କି କାହାକୁ? ନେଇ ଦେବାର ତ? ହଁ, ମତେ କହିବେ ହେଲା, ଯେଦିନ ମା ଗାଲି ଦେଲେ ମତେ କହିବେ ହେଲା, ମାକୁ ମୁଇଁ ଗାଲି ଦେବି, ହଁ କି ନାଇଁ? ହଉ, ବଢ଼ିଆ। ତ ଏବେ ଆମେ ଗୋଟେ ଧୁନ ଗାଇବା। କ'ଣ ଧୁନ ଗାଇବା? ମୁଁ କହିସାରିଲା ପରେ ତମେ ଦୋହରାବ, ହେଲା? ହଁ ହଁ, ଏ ଖାତା ରଖିଛ, ଖାତା ରଖିଛ, ତାଲି ମାରମା ଆରୁ ଦୋହରାମା, ହେଲା? ରାମ ନାମ ଲଡୁ ଗୋପାଲ ନାମ ଘି, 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 ହରି ନାମ ମିଶ୍ରି ତୁ ଘୋଲ ଘୋଲ ପି, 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 ରାମ ନାମ ଲଡୁ ଗୋପାଲ ନାମ ଘି, ରାମ ନାମ ବୋଲିବା, ରାମ ନାମ ଲଡୁ ଗୋପାଲ ନାମ ଘି, ରାମ ନାମ ଲଡୁ ଗୋପାଲ ନାମ ଘି, ହରି ନାମ ମିଶ୍ରି ତୁ ଘୋଲ ଘୋଲ ପି, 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 ଘୋଲ ଘୋଲ ପି ରେ ମନ ଘୋଲ ଘୋଲ ପି, ଘୋଲ ଘୋଲ ପି ରେ ଘୋଲ ଘୋଲ ପି ରେ ମନ ଘୋଲ ଘୋଲ ପି, ଘୋଲ ଘୋଲ ପି। ଜୟ ହୋ। ରାମ ନାମ ଲଡୁ ଗୋପାଲ ନାମ ଘି, ରାମ ନାମ ଲଡୁ ଗୋପାଲ ନାମ ଘି, ହରି ନାମ ମିଶ୍ରି ତୁ ଘୋଲ ଘୋଲ ପି, ହରି ନାମ ମିଶ୍ରି ତୁ ଘୋଲ ଘୋଲ। ଜୟ ହୋ। ରାମ ନାମ ଲଡୁ ଗୋପାଲ ନାମ ଘି, ରାମ ନାମ ଲଡୁ ଗୋପାଲ ନାମ ଘି, ହରି ନାମ ମିଶ୍ରି ତୁ सियावर रामचंद्र की जय, बोलिए वेद माता गायत्री की जय, बोलिए भारत माता की जय। ବଢ଼ିଆ ଲାଗଲା ନା? ବଢ଼ିଆ ଲାଗଲା କି ନାଇଁ? ହଁ ତ, କେତେ ବଢ଼ିଆ ନାଇଁ? ବହୁତ। ଆମେ ଆଜି ସମସ୍ତେ ସୁନା ଭାଇ ଭଉଣୀ। କ'ଣ? ସମସ୍ତେ ସୁନା ଭାଇ ଭଉଣୀ। ହେଲା, ତମେ ଶିଶୁଟା କି?
ହେଇଗଲା କି?
ସୁନା ଭାଇ, ସୁନା ଭଉଣୀ ହେଲା। ବହୁତ ବଢ଼ିଆ।
ହେଇଗଲା କି?
ତମେ ସ୍କୁଲ ଗଲେ ପ୍ରାର୍ଥନା କରୁଛୁ ନା? ହଁ କି ନାଇଁ? ହଁ, ଏବେ ଆମେ ଏଠି ବି ପ୍ରାର୍ଥନା କରିବା, ହେଲା? ହଉ, ସମସ୍ତେ ଶିଶୁ ହିସାବରେ ଆମର ପ୍ରାର୍ଥନା କ୍ରମ ଆରମ୍ଭ ହେବ, ଆଉ ସମସ୍ତେ ପ୍ରାର୍ଥନା ଟିକେ ଦୋହରିବେ।
ନାଇଁ ଲାଗେ ନା।
ତ ଆମେ ସମସ୍ତେ ଟିକେ ଉତ୍ତିଷ୍ଠ ହେଇଯିବା ପ୍ରାର୍ଥନା କରବାର ଲାଗି, ଠିଆ ହେଇଯିବା। ହଁ। ତ ସମସ୍ତେ ମେରୁଦଣ୍ଡ ସିଧା କରିବ, ଠିଆ ମା, ଆଉ ସମସ୍ତେ ହାତ ଯୋଡ଼ିବା, ହାତ ଯୋଡ଼ିବା, ଭାଇ ଭଉଣୀ ସମସ୍ତେ ହାତ ଯୋଡ଼ିବା, ଆଖି ବନ୍ଦ, ଏପଟେ ସେପଟେ ହେବା ନାହିଁ, ହେଲା? ମୁଁ ଯାହା କହିବି ଦୋହରିବା ପ୍ରାର୍ଥନା। वह शक्ति हमें दो दया निधे, वह शक्ति हमें दो दया निधे, कर्तव्य मार्ग पर डट जाए, कर्तव्य मार्ग पर डट जाए, पर सेवा पर उपकार में हम, पर सेवा पर उपकार में हम, निज जीवन सफल बना जाए, निज जीवन सफल बना जाए। हम दीन दुखी निर्बलों विकलों, हम दीन दुखी निर्बलों के सेवक बन संताप हरे, के सेवक बन संताप हरे, जो हो भूले भटके बिछुड़े, जो हो भूले भटके बिछुड़े, उनको तारे खुद तर जाए, उनको तारे खुद तर जाए। छल द्वेष दंभ पाखंड झूठ, छल द्वेष दंभ पाखंड झूठ, अन्याय से निशिदिन दूर रहे, अन्याय से निशिदिन दूर रहे, जीवन हो शुद्ध सफल अपना,
जीवन हो शुद्ध सफल अपना,
शुचि प्रेम सुधा रस बरसाए,
शुचि प्रेम सुधा रस बरसाए,
निज आन मान मर्यादा का,
निज आन मान मर्यादा का,
प्रभु ध्यान रहे अभिमान रहे,
प्रभु ध्यान रहे अभिमान रहे,
जिस देव भूमि में जन्म लिया,
जिस देव भूमि में जन्म लिया,
बलिदान उसी पर हो जाए,
बलिदान उसी पर हो जाए,
वह शक्ति हमें दो दया निधे,
वह शक्ति हमें दो दया निधे,
कर्तव्य मार्ग पर डट जावे, जावे। ଉପବିଶ, ବସିବା ସମସ୍ତେ। ସିଧା, ସମସ୍ତେ ଅଣ୍ଟା ସିଧା କରି ବସିବା, ଆଖି ବନ୍ଦ, ଧ୍ୟାନ ମୁଦ୍ରା। ବ୍ରହ୍ମନାଦ କୁରୁ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃବତ୍ ଲାଳୟିତ୍ରୀ ଚ ପିତୃବତ୍ ମାର୍ଗଦର୍ଶିକା ନମୋସ୍ତୁ ଗୁରୁସତ୍ତାୟେ ଶ୍ରଦ୍ଧା ପ୍ରଜ୍ଞାୟୁତା। ॐ ଆୟାତୁ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସାं ମାତଃ ବ୍ରହ୍ମଯୋନେ ନମୋସ୍ତୁତେ। ॐ स्तुता ମୟା ବରଦା ବେଦମାତା ପ୍ରଚୋଦୟନ୍ତାं ପାବମାନି ଦ୍ୱିଜାନାम् ଆୟୁଃ ପ୍ରାଣं ପ୍ରଜାं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକं ମାम्। ॐ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ यद्भद्रं तन्न आशुभ। ॐ शान्तिः शान्तिः शान्तिः। ସ୍ୱସ୍ତି। ବହୁତ ସୁନ୍ଦର। ଆମେ ସମସ୍ତେ ଭାଇ ଭଉଣୀ ନା? ହଁ, ଜୋରସେ ଟିକେ କମା। ହଁ, ଆମେ ସମସ୍ତେ ଭାଇ ଭଉଣୀ ତ? ହଁ। ଆଚ୍ଛା, କାହାଣୀ ଶୁଣିଛ ନା? ଗପ ଶୁଣିଛ? ଗପ ଭଲ ଲାଗେ ନା? କାହା କାହାକେ ଭଲ ଲାଗ୍ସି? ହାତ ଟେକ ତ। ଗପ କାହା କାହାକେ ଭଲ ଲାଗ୍ସି? ହାତ ଟେକ ତ। ହଁ, ଗପ କିଏ କହିଦିଅନ୍ତି? ଜେଜେମା, ଜେଜେ ବାପା ନା? ହଁ ନା ନାଇଁ? ହଁ, ତ ଆମେ ଜେଜେମା ଜେଜେବାପାଙ୍କ ଠାରୁ ଗପ ଶୁଣିବା। ତ ଆଜି ମୁଁ ବି ଗୋଟେ କାହାଣୀ କହିବି, ଗପ କହିବି। ସମସ୍ତେ ମୋର ଆଡ଼କେ ଦେଖୁଥିବ, ହେଲା? ବଢ଼ିଆ ହସୁଛ ତମେ, ସୁନ୍ଦର ସୁନ୍ଦର।
ଏଟା ଏବେ ଦେଖୁନ୍, ଆଚାର୍ଯ୍ୟ ଆଚାର୍ଯ୍ୟ ପାଇଁ ଗୋଟେ କଥା, ମୁଁ ଯେନ୍ଟା ଡେମୋ ଦେଖୁଛେ ତାର ସିରିଆଲି କ୍ରମ ଅନୁସାରେ ଆପଣମାନେ ଖାତାରେ ଟିପି ଟିପି ଦଉଥିବେ କେନ୍ଟା ପରେ କେନ୍ଟା କରାହଉଛି। ପ୍ରଥମେ ଧୁନ୍ ସରିଲା, ତାପରେ
ଯେକୌଣସି ଗୋଟେ ଧୁନ୍ ଦେବ ଆପଣମାନଙ୍କୁ।
ଧୁନ୍ ଯେନ୍ଟାକି ଶିଶୁମାନଙ୍କର ଏକାଗ୍ରତା ପାଇଁ ଆମେ ପ୍ରଥମେ ଧୁନ୍ ଛୋଟିଆ ଛୋଟିଆ ଧୁନ୍ ସେଟା ଲେଖି ସାରିଲା ପରେ ତାପରେ ପ୍ରାର୍ଥନା କଲୁ ଆମେ, ପ୍ରାର୍ଥନା ଲେଖିଦେବେ।
ଏକ ନମ୍ବର
ତାପରେ ପ୍ରାର୍ଥନା ପରେ ମୁଇଁ କାଣା କରୁଛେ, ପ୍ରାର୍ଥନା ତାର ଶ୍ରେଣୀ କ୍ରମ ଯେନ୍ଟା ପ୍ରାର୍ଥନା କ୍ରମ ଲେଖିଦେବୁ, ଯେନ୍ଟା ସିରିଆଲି ମୁଇଁ କଲି ସେଟା ଆମର ବାଲ ସଂସ୍କାର ସାଲା ବହିରେ ଅଛି। ତାକୁ ପରେ ବହି ଦେଖିଦେଲେ ଆପଣମାନେ ଜାଣିଯିବେ। ସିରିଏଲ ଟିପି ଦେଇଥିବେ, ତାପରେ ବହି ଦେଖିଦେଲେ ଜାଣିପାରିବେ ନା ମୁଁ କେନ୍ଟା ପରେ କେନ୍ଟା କରୁଛି। ହେଲା ତ ପ୍ରାର୍ଥନା ତାର କ୍ରମ ଫାଷ୍ଟରୁ ଲାଷ୍ଟ ଯେନ୍ଟା ମୁଁ କରାଲି ତାକେ ଲେଖିଦେଇଥିବେ, ତାପରେ ବହି ଦେଖିକି ଜାଣିପାରିବେ ନା ଆପଣ। ପ୍ରାର୍ଥନା କ୍ରମ ଲେଖିଦେବେ ଖାଲି। ତାପରେ ଏଇଟା, ତାପରେ ଗୀତ ମୁଇଁ କାହାଣୀ କହୁଛେ, କାହାଣୀ ହେଲା ବାଲ ପ୍ରବୋଧନ କାହାଣୀ। ତ ଶୁଣିବା ଭଉଣୀ ଚୁଟି ମୋର ଆଡ଼େ ଦେଖ। ହଁ, ତ ଥରେ ଜଣେ ଧନୀ ବ୍ୟକ୍ତି, ଧନୀ ବ୍ୟକ୍ତି ବୋଲି ଜାଣିଛ ନା ଭଉଣୀ? ତମେ ନେଇ ଦେଖବାର ନା ମୋର ଆଡ଼େ। ଧନୀ ବ୍ୟକ୍ତି ବେଲେ କାଣା? ହଁ, ମହାଜନ ଲୋକ, ମହାଜନ। ମହାଜନ ବେଲେ ତାର ପାଖେ, ଯାହାର ପାଖେ କି ବହୁତ ଧନ ସମ୍ପତ୍ତି ଥିସି, ବହୁତ ଧନ ସମ୍ପତ୍ତି, ତାକୁ ମହାଜନ ବୋଲସ ନା। ହଁ, ତ ସେ ଭଳିଆ ଥରେ ଜଣେ ଧନୀ ବ୍ୟକ୍ତି, ବହୁତ ଧନ ଥିଲା, ସେ ଭାବିଲେ ଯେ ଗୋଟେ ମନ୍ଦିର ତିଆରି କରିବି। ତାପରେ ସେ ଗୋଟେ ବଡ଼ ମନ୍ଦିର, ଗୋଟେ ଏନ୍ତା ମନ୍ଦିର, ଗୋଟେ ବଡ଼ ମନ୍ଦିର ଗୋଟେ ଭଗବାନ ଲାଗି ତିଆରି କରିଦେଲେ। ହେଲା, ଆଉ ମନ୍ଦିରରେ କିଏ ପୂଜା କରସି? ପୂଜାରୀ ପୂଜା କରସି। ଛୋଟ ଛୋଟ ନାଇଁ ଘଣ୍ଟି ବାଜସି କି ନାଇଁ? ତ ସେ ମନ୍ଦିରରେ ସେ ଧନୀ ବ୍ୟକ୍ତି ବି ଜଣେ ପୂଜାରୀ ରଖିଦେଲେ ପୂଜା କରବାର ଲାଗି। ବୁଝିହେଲା? ଇଆଡ଼େ ଶୁଣ, ହେଁ। ତ ଜଣେ ପୂଜାରୀ ବି ରଖି ଦିଆହେଲା। ତାପରେ ସେ ଧନୀ ବ୍ୟକ୍ତି କାଣା କଲେ, ସେ ମନ୍ଦିରର ନାଁରେ ବହୁତ ଜମି ବାଡ଼ି ଟଙ୍କା ପଇସା ବହୁତ ବହୁତ ସମ୍ପତ୍ତି ରଖିଥିଲେ। ତ ପୂଜାରୀ ଗୋଟେ ରଖିଲେ ତ ପୂଜା କରବା ସେ। ସେ ଧନ ସମ୍ପତ୍ତି ଜମି ବାଡ଼ି ବଗିଚା ଯେତେ ଥିଲା ତାର ଗୋଟେ ବି ତ ରକ୍ଷଣାବେକ୍ଷଣ ବା ତାର ତଦାରଖ କରବା ଲାଗି ଭଲ ଲୋକ ଗୋଟେ ଦରକାର ନା, ହଁ କି ନାଇଁ? ହଁ। ତ ସେ ଧନୀ ବ୍ୟକ୍ତି ଜଣକ ଭାବିଲେ ଯେ ମୁଁ ଗୋଟେ ଭଲ ବ୍ୟକ୍ତି ଖୋଜିବି, ଯିଏକି ସେ ଏଡ଼େ ବଡ଼ ମନ୍ଦିରର ସମ୍ପତ୍ତି, ଜମି ବାଡ଼ି ବଗିଚା ସବକେ ଯେନ୍ତା ସମ୍ଭାଳି ପାରବା। ତାପରେ ସେ କହିଲେ ଯେ ଇ ଏରିଆ ସାରା ପୁରା ଡିଣ୍ଡିମ ପିଟା ଯାଉ ଯେ ସେ ମନ୍ଦିରରେ ଭଲ ବ୍ୟକ୍ତି ଗୋଟେ, ସେନର ଜମି ବାଡ଼ି ସବୁ ସମ୍ପତ୍ତିକେ ତଦାରଖ କରବା ଲାଗି ଭଲ ବ୍ୟକ୍ତି ଗୋଟେ ଦରକାର। ଶୁଣିବା ଶୁଣିବା, ତ ଭଲ ଲୋକ ଗୋଟେ ଦରକାର। ତାପରେ ବହୁତ ଲୋକ ଭାବିଲେ ଯେ ଏଡ଼େ ବଡ଼ ମନ୍ଦିର, ବହୁତ ସମ୍ପତ୍ତି ଅଛି, ଜମି ବାଡ଼ି ବହୁତ ଅଛି, ତ ସେନ ଭଲ ରହିଲେ ଭଲ କମେଇ ହେବା। ସବୁ ଭାବିଲେ ଲୋକ ଆଉ ମନ୍ଦିରକେ ଦୌଡ଼ିଲେ ସେ ଲୋକର ପାଖେ, ସେ ଧନୀ ବ୍ୟକ୍ତି ପାଖେ। ତାପରେ ସେ ଧନୀ ବ୍ୟକ୍ତି ପାଖେ ଯାଇକି କହିଲେ, ମୁଇଁ ରହିବି, ମୁଇଁ ରହିବି, ମୁଇଁ ରହିବି। ତାପରେ ସେ ଧନୀ ବ୍ୟକ୍ତିଟା ସମସ୍ତଙ୍କୁ ଦେଖିଲା ଆଉ ସମସ୍ତଙ୍କୁ ଫେରେଇ ଦେଲା। ତାପରେ ସେ ଲୋକମାନେ ଭାବିଲେ, ଆରେ ଇ ଧନୀ ବ୍ୟକ୍ତି ଜଣକ ପାଗଳଟା ଇଏ ପୁରା, ଡାକଲା କେଁ ଯେ ଆଉ ଆମକୁ ଫେରେଇ ଦେଲା କେଁ ଯେ, ହଁ କି ନାଇଁ?